ନମସ୍କାର, ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଆଜିର ହେଲ୍ଥ ଲାଇନ୍ ବିଷୟବସ୍ତୁ କାହିଁକି ହୁଏ ବ୍ୟାକ୍ ପେନ୍, এই ବିଷୟକୁ ନେଇ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ମୋହିତ ସିଧାରେ, ଯାହାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଯଦି କୌଣସି ବ୍ୟାକ୍ ପେନ୍ର ବଶବର୍ତ୍ତୀ ହେଉଛନ୍ତି କି ପୀଡ଼ିତ ଅଛନ୍ତି, ଆପଣମାନେ ମଧ୍ୟ ସିଧାସଳଖ ଡାକ୍ତରଙ୍କ ସହିତ କଥା ହୋଇପାରିବେ ଏବଂ ପରାମର୍ଶ ମଧ୍ୟ ନେଇପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 06746664421। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯାହା ଆଜିର ବିଷୟବସ୍ତୁ ବ୍ୟାକ୍ ପେନ୍, ଏ ଗୋଟିଏ ଦେଖିବେ ଏ ରୋଗ ବହୁ ସଂଖ୍ୟାରେ ଦେଖାଯାଉଛି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ, କର୍ମଜୀବୀ ମହିଳା ଏବଂ ପୁରୁଷମାନେ ମଧ୍ୟ ବ୍ୟାକ୍ ପେନ୍ର ବଶବର୍ତ୍ତୀ ହେଉଛନ୍ତି। ଆର କ'ଣ ମୁଖ୍ୟ କାରଣ କ'ଣ? ବ୍ୟାକ୍ ପେନ୍ ଆକ୍ଚୁଆଲି କ'ଣ, it is a disease yeah it is a something different?
Very correctly said, Biswajit. Back pain is one of the most common complaint in the clinics. Around 80% patients in the neuro OPDs, they come with a back pain. The reasons may be various. Pain is a good thing what God has given us. That always alerts that there is something wrong. So per se back pain itself is not a disease. ସେଟା ଗୋଟେ ରୋଗ ନୁହେଁ, ମାତ୍ର ରୋଗର ଲକ୍ଷଣ ଯାକୁ ଉଚିତ ପରାମର୍ଶ କରିବା ଦରକାର ଆଉ ତାକୁ ପରେ ଟ୍ରିଟମେଣ୍ଟ ଦରକାର।
ମାନେ ଏଇଟା ଗୋଟେ ଭାବୁଛନ୍ତି ଗୋଟେ ଲକ୍ଷଣ, ମାନେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍, ଯୋଉଟା କି ଆଗକୁ ଗୋଟେ ଭୟଙ୍କର ରୋଗ ହବାର ଗୋଟେ ସୂଚନା ଦଉଛି ଯେ ବ୍ୟାକ୍ ପେନ୍ ଗୋଟେ।
Yes. All pains are always alarming. ସବୁ ଯେଉଁଠି ବିନ୍ଧା ହେଉଛି ସେଟା କହୁଛି ନା କିଛି ଭୁଲ ଅଛି କୋଉଠି ବଡ଼ିରେ, କୋଉଠି ଭୁଲ ଥିବ। ସେଟା ୱାର୍ଣ୍ଣିଂ ସାଇନ୍ ଆମକୁ ଠାକୁର ଦେଇଛନ୍ତି।
ଆଜ୍ଞା, ଏତେ ସାର୍ ଏଇସବୁ କାହିଁକି ହେଉଛି, ମାନେ ଏଇଟା ହବାର କାରଣ କ'ଣ? ବ୍ୟାକ୍ ପେନ୍ ହବା, ଦେଖିବେ ବହୁତ ସମୟରେ କାନ୍ଧ ପେନ୍ ହବା, ହାତ ପେନ୍ ହବା, ବା ଲେଖିବା ସମୟରେ ହାତ କଷ୍ଟ ଲାଗିବା, କି କୌଣସି କାମ କଲାବେଳକୁ ହାତରେ କଷ୍ଟ ହେଉଛି, ପଛପଟେ ବସିବା ଉଠିବା ଏସବୁ ମଧ୍ୟରେ ମଧ୍ୟ ପେନ୍ ହେଉଛି। ଇଏ ତ ଆର କ'ଣ ସବୁ କାରଣ ଥାଇପାରେ?
ପାଖାପାଖି 70% ବ୍ୟାକ୍ ପେନ୍ ଯାହା ହେଉଛି ସେଟା ହେଉଛି mechanical back pain. It is because of the faulty position. ଆମ ବସିବା, ଉଠିବା, ଚଲାବୁଲା କରିବା, ପୋଶ୍ଚର ଭଲ ନ ରହିଲେ ସ୍ପାଇନ୍ ଉପରେ ବେଶୀ ଜୋର ପଡ଼େ। ସ୍ପାଇନ୍ ଉପରେ ଜୋର ପଡ଼ିଲେ ପେନ୍ ହୁଏ। ତାପରେ ଓଜନ ବଢ଼ିଗଲେ, ବେଶୀ ଓଜନ ବଢ଼ିଲେ, because ଆମ ବେକରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ସେ ଗୋଟାଏ ହାଡ଼ ଉପରେ ସବୁ ଓଜନ ଯାଉଛି। ତାହେଲେ ଓଜନ ବଢ଼ିଗଲେ ସେ ବି ସ୍ପାଇନ୍ ବିୟର କରିପାରୁନାହିଁ ଆଉ ସେଟା ପାଇଁକା ପେନ୍ ହୋଇପାରେ। Lack of exercise is another reason for mechanical back pain. ଆମେମାନେ ଯେହେତୁ ବସି ବସି କାମ କରିବା ଅଭ୍ୟସ୍ତ ହେଲୁଣି ଆଉ ଏକ୍ସରସାଇଜ କରୁନୁହଁ, ତ ତା ପାଇଁକା ବି ବ୍ୟାକ୍ ପେନ୍ ହେଇପାରେ। The other 30% constitute where the real disease lies. ବାକି 30%ରେ କିଛି ରୋଗ ହେଇପାରେ। ତା ଦେହରେ ସିମ୍ପଲ୍ ଗୋଟେ ଡିସ୍କରୁ ଆରମ୍ଭ କରି ସ୍ପାଇନାଲ କର୍ଡ ଟ୍ୟୁମର କିମ୍ବା କ୍ୟାନ୍ସର ପର୍ଯ୍ୟନ୍ତ around 50 causes are there which can cause back pain.
Okay, ତେବେ ଯେଉଁ 30% କହୁଛନ୍ତି, ଯେଉଁଟାକି ଏଠା ଆଗକୁ ଗୋଟେ ସୂଚଉଛି ଯେ କୌଣସି ଗୋଟେ ମାରାତ୍ମକ ରୋଗର ଲକ୍ଷଣ ଆସିବା ପାଇଁ ଏଇଟା ବା ଏଇ 30%ରେ ଆସୁଛି। ତେବେ ଏଇ ଯେଉଁ ବ୍ୟାକ୍ ପେନ୍ଟା ହେଉଛି, ଯେଉଁ 30% ରହିଲା, ଇଏ 30% କ'ଣ ସେଇ ଓଜନ ବଢ଼ିବାର 30% ନା ସାଧାରଣର 30%?
ନା, ଆମେ ଯେବେ ପେସେଣ୍ଟ ଦେଖୁଛେ, ଆମେ କ'ଣ ଦେଖୁଛେ? We see for red flag signs. କିଛି କିଛି ଆଲାର୍ମିଂ ସିମ୍ପଟମ୍ସ ଥାଏ, କିଛି କିଛି ଆଲାର୍ମିଂ ଜିନିଷ ଥାଏ ଗୋଟେ ପର୍ଟିକୁଲାର ପେସେଣ୍ଟଙ୍କର।
ମୁଁ ଟିକେ ସାର୍ ଆପଣଙ୍କୁ ଏଇଠି ବ୍ରେକ୍ କରିବାକୁ ଚାହୁଁଛି।
ୟେସ୍, ସିଓର।
ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଥିଲେ?
ଆଜି ମତେ ପ୍ରବଳ ଥଣ୍ଡା, ଜମା ଭଲ ହଉନି ହାତ ଫାତ।
ଆଜ୍ଞା, ବୋଧେ କଟିଗଲା ଫୋନଟା। ହଁ, ଯେଉଁ 30% କହିଲେ, ଯେଉଁଟା କହିଲେ 30% ବ୍ୟାକ୍ ପେନ୍ ହେଉଛି, କିଛି ଆଲାର୍ମ କରୁଛି କିଛି କ୍ରିଟିକାଲ ଡିଜିଜ୍ ଆଡ଼କୁ, ସେଇଟା କେମିତି ସାର୍ ଆପଣ ପ୍ରିଜ୍ୟୁମ୍ କରୁଛନ୍ତି?
ଲାଇକ୍ 20 ବର୍ଷ ତଳେ ବ୍ୟାକ୍ ପେନ୍ ରହିଲେ, 20 ବର୍ଷ ବୟସ ତଳେ, 50 ବର୍ଷ ବୟସ ଉପରେ ବ୍ୟାକ୍ ପେନ୍ ରହିଲେ, or if there is a history of trauma, କୋଉଠି ମାଡ଼ ହେଇଛି, ପଡ଼ି ଯାଇଥିଲା ପେସେଣ୍ଟ, ମାଡ଼ ହେଇଛି, କିମ୍ବା ଆଇଭି ଡ୍ରଗ୍ ଆବ୍ୟୁଜର୍ସଙ୍କର, କିମ୍ବା ସଡନ୍ ୱେଟ୍ ଲସ୍ ହେଉଛି, ଓଜନ କମି ଯାଉଛି, ଭୋକ ଲାଗୁନାହିଁ, ତା ସାଙ୍ଗେ ବ୍ୟାକ୍ ପେନ୍ ହେଉଛି, they all are alarming because they all indicate ଏଟା ଟିବି ହେଇପାରେ କିମ୍ବା କ୍ୟାନ୍ସରସ୍ ଡିଜିଜ୍ ହେଇପାରେ କିମ୍ବା ଇନଫେକ୍ସନ୍ ହେଇପାରେ। ଏଇଟା ତିନିଟା ଜିନିଷ ହେଉଛି ସ୍ପାଇନ୍ରେ ସବୁରୁ ବେଶୀ ଡେଞ୍ଜରସ୍, ଯାକୁ କି ଟାଇମଲି ପିକଅପ୍ କରିବା ଦରକାର ଆଉ ତାକୁ ଟ୍ରିଟମେଣ୍ଟ କରିବା ଦରକାର।
ଟ୍ରିଟମେଣ୍ଟ କରିବା ଦରକାର। ଟିକେ ସାର୍, ମୁଁ ଆପଣଙ୍କୁ ଏଇଠି ବ୍ରେକ୍ କରିବାକୁ ଚାହିଁବି। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ଆଜ୍ଞା, ହଁ।
ହ୍ୟାଲୋ।
ହଁ ସାର୍, ହ୍ୟାଲୋ।
ହଁ, କୋଉଠୁ କହୁଥିଲେ ଆପଣ?
ସାର୍, ମୁଁ ଝାରସୁଗୁଡ଼ାରୁ କହୁଥିଲି।
ହଁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ, ସିଧା ଆମ ଡାକ୍ତର ଅଛନ୍ତି।
ସାର୍, ମୋର ପ୍ରଶ୍ନ ଅଛି। ହ୍ୟାଲୋ।
ସାର୍, କୁହନ୍ତୁ ସାର୍।
ହଁ ସାର୍, ମୋର ଏ L3 L4 ଏ ସ୍ପାଇନାଲ କର୍ଡ ହେଇଛି ପଛଆଡ଼େ ବ୍ୟାକ୍ ପେନ୍।
ଆଚ୍ଛା, ହଁ।
ସେଇଟା କୋଉଥିପାଇଁ ହୁଏ ସାର୍?
ଆଉ ଥରେ ଟିକେ ପ୍ରଶ୍ନଟା ସ୍ପଷ୍ଟ କରନ୍ତୁ।
ସାର୍, ମୋର ଏ L4 L3 disc prolapse ହେଇଛି, ବ୍ୟାକ୍ ପେନ୍ ହେଉଛି।
ହଁ।
ସାର୍, ସେଇଟା କୋଉଥିପାଇଁ ହୁଏ?
ଶୁଣନ୍ତୁ, ଯେମିତି ଯେମିତି ବୟସ ବଢ଼େ, ଯେମିତି ଯେମିତି ବୟସ ବଢ଼ୁଛି, ସେମିତି ସେମିତି ଆମ ସବୁ ଶରୀରରେ ଏଜିଂ ଇଫେକ୍ଟ ହୁଏ।
ତାର ଉପଚାର? ଆଜ୍ଞା।
ଯେମିତି ଆମ ଚଟି ଧଳା ହେଇଯାଏ, ଦାନ୍ତ କମଜୋର ହେଇଯାଏ, ସେମିତି ସ୍ପାଇନ୍ ବି କମଜୋର ହେଇଯାଏ। ତ ବୟସ ବଢ଼ିଲେ ଧୀରେ ଧୀରେ କରି ସ୍ପାଇନ୍ରେ ଯେ ମାଂସ ହେଉଛି, ଯାହାକି ଡିସ୍କକୁ ଧରିକି ରଖୁଛି, ସେଇଟା କମଜୋର ପଡ଼ିଯାଏ। ତା ଦେହରେ ଆମେ କିଛି ଭାରି ଜିନିଷ ଟେକାଟେକି କରିଦେଲେ କିମ୍ବା ହଠାତ୍ କିଣି ନଇଁ ପଡ଼ିଲେ କିମ୍ବା ହଠାତ୍ କିଣି ପୋଶ୍ଚର ଚେଞ୍ଜ କରିଦେଲେ, ସେଇଟା ଭାଙ୍ଗିକି ଡିସ୍କ ବାହାରକୁ ଆସିଯାଏ। ପ୍ରୋବ୍ଲେମ୍ ହେଉଛି ସେଠି ପଛପଟ ସ୍ନାୟୁ ଯାଉଛି, ତାକୁ ଚିପିଦେଲେ ସେ ସ୍ନାୟୁକୁ ପେନ୍ ହୁଏ, ତାକୁ ଆମେ ଡିସ୍କ ପ୍ରୋଲାପ୍ସ କହୁଛୁ। It is a normal aging degenerative process.
ତେବେ ଏ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ତାଙ୍କୁ? ଯଦି ତାଙ୍କୁ ବାରମ୍ବାର ପେନ୍ ହେଉଛି, ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ?
ନା, ଆରମ୍ଭରେ ଯଦି ପେନ୍ ବହୁତ ବେଶୀ ନାହିଁ କିମ୍ବା ଟଲରେବଲ୍ ପେନ୍ ଅଛି, ତାହେଲେ କିଛି ଦିନ rest plus physiotherapy, exercise with some simple pain killer medications is enough.
Okay.
ଯଦି ତାପରେ ବି ନ ହେଉଛି, ତାହେଲେ ମୁଁ କହିବି କି ଆପଣ ଗୋଟେ ସ୍ପେଶାଲିଷ୍ଟକୁ ପରାମର୍ଶ କରିବେ, ଯେଣୁକି ଯଦି ଅପରେସନ୍ ଦରକାର ହେଇପାରେ ତ ସେମିତି ଅପରେସନ୍ କରାଯାଇପାରେ।
ଓକେ, ତେବେ ପ୍ରଥମେ ସେ ଫିଜିଓଥେରାପିର ପରାମର୍ଶ ନେବେ ବା ଫିଜିଓଥେରାପି କରାଇବେ। ଯଦି ସେଥିରେ କୌଣସି ପେନ୍ ଭଲ ନ ହେଉଛି, ଦେନ୍ ସିନିୟର କନସଲଟାନ୍ସ ବା ବିଶେଷଜ୍ଞ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବେ।
କରେକ୍ଟ, ଠିକ୍, ବିଲକୁଲ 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 Sure.
ଆଉ ଜଣେ ସାର୍ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। Hello.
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 ଆଜ୍ଞା, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ମୋର ବାଁ ପଟ ଜଙ୍ଘ ଏଇ ମୂଳଟା ପୀଡ଼ା ରହୁଛି, ପେନ୍ ହେଉଛି।
ଆପଣ କୋଉଠୁ କହୁଥିଲେ ଆଜ୍ଞା?
ଅନୁଗୁଳ କୋଶଳା।
ଅନୁଗୁଳରୁ କହୁଥିଲେ। ଆପଣ ବାଁ ପଟ ଜଙ୍ଘରେ ପେନ୍ ହେଉଛି?
ହଁ, ଏଇ ଜଙ୍ଘ ନାହିଁ, ଅଣ୍ଟାର ଏଇ ବାଁ ପଟ ଯୋଉ ଜଏଣ୍ଟଟା ରହୁଛି।
ଆଜ୍ଞା।
ସେଇଟା ପେନ୍ ହେଉଛି ବହୁତ।
ପେନ୍ ହେଉଛି, ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି।
ବୟସ ବର୍ତ୍ତମାନ କେତେ ଆପଣଙ୍କୁ? ଆପଣଙ୍କୁ ବୟସ ବର୍ତ୍ତମାନ କେତେ?
50 ବର୍ଷ।
ହଁ, ଟିକେ ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ। ସାର୍ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଉତ୍ତର ରଖିବେ। ତାଙ୍କର ବାଁ ପଟ ଏ ଯେଉଁ ପେନ୍ ହେଉଛି ବା ତାଙ୍କ ଡାଇବେଟିସ୍ ମଧ୍ୟ ଟିକେ ସାର୍ ଅଛି।
ବୁଝିଲି ବୁଝିଲି। ମଉସା, ଆପଣଙ୍କର ଅଣ୍ଟାରେ ଯେ ପେନ୍ ହେଉଛି, ବାଁ ପଟ ଗୋଡ଼କୁ ଯାଉଛି, ସେଇଟା ମୁଁ ସନ୍ଦେହ କରୁଛି କି ସେଠି ଗୋଟେ ଡିସ୍କ ପ୍ରୋଲାପ୍ସ ହେଇଥିବ, ଯାହା ପାଇଁକା ସେ ସ୍ନାୟୁ ଚିପି ଯାଇଥିବ ଆଉ ସେ ସ୍ନାୟୁ ଆଗକୁ ଯୋଉଠି ସପ୍ଲାଇ କରୁଛି ଗୋଡ଼ରେ, ସେ ଜାଗାରେ ପେନ୍ ହେଉଛି। ତା ପାଇଁକା ଆପଣ ଗୋଟେ ସ୍ପେଶାଲିଷ୍ଟ ଡାକ୍ତରକୁ ପ୍ରଥମ ପରାମର୍ଶ କରିବେ ଆଉ ପ୍ରଥମ ଫିଜିଓଥେରାପି, ଏକ୍ସରସାଇଜ, ଆଉ ଯଦି ତା ଦେହରେ ନ ଭଲ ହେଲେ ଗୋଟେ MRI scan କଲେ ଜଣା ହେବ ସେଠି କେତେ ବଡ଼ ଡିସ୍କ ପ୍ରୋଲାପ୍ସ ଅଛି। ଯଦି ବଡ଼ ଥିବ, ତାହେଲେ ତାକୁ ଅପରେସନ୍ ଦରକାର ବି ହେଇପାରେ।
ହେଇପାରେ। ପ୍ରଥମେ ସେ ଫିଜିଓଥେରାପି କରାଇବେ, ଦେନ୍ MRI କରିକି ତାପରେ ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବେ, ଯଦି ସେଇ ପେନ୍ଟା ତାଙ୍କର କଣ୍ଟିନ୍ୟୁ କରୁଛି।
ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦେଖା।
ନିଶ୍ଚିତ ଭାବରେ ଆଶା ରଖିବା ଯେ କି ଆମର ଯେ ଦର୍ଶକ ଫୋନ୍ କରିଥିଲେ, ସେ ସେଇ ପ୍ରୋସେସକୁ ଫଲୋଅପ୍ କରିବେ। ସାର୍, ଏଇ ଯେଉଁ ବ୍ୟାକ୍ ପେନ୍ ବହୁତ ଦେଖିବେ, ଯୁବକ ମାନେ ଯେଉଁମାନେ ସବୁ କର୍ମଜୀବୀରେ ଅଛନ୍ତି, ସେମାନଙ୍କର ବ୍ୟାକ୍ ପେନ୍ ବି ଆସୁଛି। ବହୁତ ଯୁବକ ମହିଳାମାନେ ଅଛନ୍ତି ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ସେମାନଙ୍କର କାନ୍ଧ ପେନ୍ ହେବା, ଅଣ୍ଟା ପେନ୍ ହେବା, ହାତ ପେନ୍ ହେବା, ଏସବୁ ଜିନିଷ ଆସେ। ଏ କ୍ଷେତ୍ରରେ କ'ଣ କ'ଣ ଦେଖାଯାଏ ସେମାନଙ୍କର?
ଆପଣ ବିଲକୁଲ ଠିକ୍ କହିଲେ। ମୋ ପାଖରେ 60% ପେସେଣ୍ଟ ଯାହା ଆସୁଛନ୍ତି, ସେ IT company employee ହେଉଛନ୍ତି, ଯିଏକି ବସୁଛନ୍ତି ବହୁତ ଗୁଡ଼ାଏ ଟାଇମ୍ କମ୍ପ୍ୟୁଟର ଉପରେ ବସୁଛନ୍ତି, ଆଉ କମ୍ପ୍ୟୁଟର ଉପରେ ବସିଲା ବେଳେ ତାଙ୍କ ଚେୟାର ଉପରେ ପୋଶ୍ଚର ଭଲ ନଥାଏ। ତ ତା ପାଇଁକା ତାଙ୍କ back muscles are at stress. So ତା ପାଇଁକା ଗୋଲ୍ଡେନ୍ ରୁଲ୍ ହେଉଛି, ଗୋଟେ ଆଧା ଘଣ୍ଟା କାମ ସରିଗଲା ପରେ ଗୋଟେ 5 ମିନିଟ୍ ବୁଲିକି ଆସିବେ, ଚାଲିକି ଆସିବେ, ତାପରେ ପୁଣି ବସିବେ। That relaxes the muscles and that gives a lot of reduces the stress on the muscles. Apart from that, yes, again the disc prolapse, normal degenerating process and the red flag signs, ଯାହା ମୁଁ ଆଗରୁ କହୁଥିଲି alarming signs, ସେଟା ଦେଖିବା କଥା।
ଦେଖିବା କଥା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
Sure.
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ସାର୍, ମୋର ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ବ୍ୟାକ୍ ପେନ୍ ତ ହେଉଛି, ବ୍ୟାକ୍ ପେନ୍ ସହିତ ମୋର ଏ ଡାହାଣ ପଟ ମାନେ ପଟଟା ବେଶୀ ପେନ୍ ହେଉଛି। ଡାହାଣ ପଟ ହାତ ଝିମଝିମ ହେଇଯାଉଛି ପୁରା, ମାନେ ଗୋଦଡ଼ା ଗୋଦଡ଼ା ଲାଗୁଛି। ଡାହାଣ ପାଦ ବି ସେଇଭଳିଆ ହେଉଛି।
ମ୍ୟାଡ଼ାମ, ଆପଣ କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
ଆପଣ କ'ଣ ମାନେ କର୍ମଜୀବୀ ମହିଳା ନା ହାଉସ୍ ୱାଇଫ୍?
ହଁ, ହାଉସ୍ ୱାଇଫ୍।
House wife. ବୟସ ବର୍ତ୍ତମାନ କେତେ ହେବ ଆପଣଙ୍କୁ?
ବୟସ 41।
41 ହେବ।
ଆଜ୍ଞା।
ମାଉସୀ, ଆପଣଙ୍କୁ ଡାଇବେଟିସ୍ ଅଛି କି?
ନାଇଁ, ମୋର ଡାଇବେଟିସ୍ ନାହିଁ।
ନାହିଁ। ଡାଇବେଟିସ୍ ଆଉ ଥାଇରଏଡ୍ ପ୍ରଥମ ଚେକ୍ କରିବେ।
ଥାଇରଏଡ଼ ବି ନାହିଁ, ଥାଇରଏଡ଼ ବି ମୁଁ ଚେକ୍ କରିସାରିଛି।
ହଁ, ମୁଁ ସନ୍ଦେହ କରୁଛି ଆପଣଙ୍କର ଅସୁବିଧା ଅଣ୍ଟାରେ ନ ହୋଇକି ବେକରେ ହେଇପାରେ। ତା ପାଇଁକା ଗୋଟେ MRI scan କରିଲେ ଜାଣା ହବ କି ବେକରେ କେତେ ବଡ଼ କମ୍ପ୍ରେସନ୍ ଅଛି, ଆଉ ଯଦି କମ୍ପ୍ରେସନ୍ ଅଛି ତାକୁ ଫିଜିଓଥେରାପି ଦ୍ୱାରା ଠିକ୍ କରାଯାଇପାରେ ନା ନାହିଁ। ହ୍ୟାଲୋ।
ମାନେ ତାଙ୍କର ଯୋଉ ବେକଟା ବେଶୀ।
ତାଙ୍କ ହାତରେ ବି ଯେହେତୁ ହେଉଛି, ହାତ ହେଉଛି ବେକରୁ କନେକ୍ଟେଡ୍, ତାହେଲେ ହାତ ସିମ୍ପଟମ୍ସ କହିଲେ ମାନେ ବେକରେ ପ୍ରୋବ୍ଲେମ୍ ହେଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ମାତ୍ର ଗୋଡ଼ ଯଦି କେହି ପେସେଣ୍ଟ କହୁଛି, ତାହେଲେ it is more related to the lower back.
Lower back. ତେବେ ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ ସାର୍?
ପ୍ରଥମ ଗୋଟେ MRI କରିବେ। MRIରେ ହିଁ ସ୍ପାଇନାଲ କର୍ଡ ଦେଖାଯିବ। ଏକ୍ସରେରେ ମାତ୍ର ହାଡ଼ ଦେଖା ହୁଏ ଆଉ ସ୍ପାଇନାଲ କର୍ଡ, ସ୍ନାୟୁ, ଡିସ୍କ ଏଟା ଦେଖା ହୁଏ ନାହିଁ।
ଓକେ, ଏମ୍ଆର୍ଆଇରେ ଜଣାପଡ଼ିବ।
MRIରେ ଦେଖା ହୁଏ।
ତେବେ ଏମ୍ଆର୍ଆଇଟା କରିବା ପୂର୍ବରୁ ଯଦି ସେ ଫିଜିଓଥେରାପି ମାଧ୍ୟମରେ ଯଦି ଭଲ ହେଇଯାଉଛି ବେଟର ହେବ।
ବେଟର ହେବ। ଯେହେତୁ ସେ ହାଉସ୍ ୱାଇଫ୍ କହିଲେ ନା ନାଇଁ, କର୍ମଜୀବୀ ମହିଳା, House wife.
ହାଉସ୍ ୱାଇଫ୍।
House wife ମାନେ ବେଶୀ ଏକ୍ସରସାଇଜ ଉପରେ ଷ୍ଟ୍ରେସ୍ ଦେଉନାହାନ୍ତି, ସ୍ତ୍ରୀ ମାନେ ବେଶୀ ଘରେ ଷ୍ଟ୍ରେସ୍ ଦେଉନାହାନ୍ତି ଏକ୍ସରସାଇଜ ଉପରେ। ତା ପାଇଁକା they invariably develop cervical spondylosis later on in the life.
Okay,
ତା ପାଇଁକା ଏଇଟା ସବୁ ପ୍ରୋବ୍ଲେମ୍ ହେଇପାରେ।
ହେଇପାରେ,
ମୁଁ ସଜେଷ୍ଟ କରିବି ପ୍ରଥମ ଗୋଟେ ଫିଜିଓଥେରାପି ସେସନ୍ ନେଇକି ତାପରେ MRI କଲେ ସେ ବି କିଛି କ୍ଷତି ନାହିଁ।
କଲେ ବେଟର ହେବ। ଦର୍ଶକ ବନ୍ଧୁ, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଡାକ୍ତର ମୋହିତ ସିଧୋରେ, ଯାହାଙ୍କ ସହିତ ଆମେ ଆଲୋଚନା କରୁছি କାହିଁକି ହୁଏ ବ୍ୟାକ୍ ପେନ୍। ସାର୍, ଯେଉଁଟା ଯୁବପିଢ଼ି ମାନଙ୍କର ଯେଉଁ କର୍ମଜୀବୀ ମାନେ ତାଙ୍କ ବିଷୟରେ କହିଲେ ଯେ ସେମାନେ କାମ କରୁଛନ୍ତି, ବିଶେଷ ଭାବରେ IT professional, bank professional ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ବ୍ୟାକ୍ ପେନ୍ ଦେଖାଯାଉଛି। ସେମାନଙ୍କୁ ଅଧଘଣ୍ଟା କାମ କରିସାରିଲା ପରେ ଟିକେ ବୁଲିଆ ଆସିବା, ଟିକେ ମୁଭମେଣ୍ଟ କରାଇବା କଲେ ଟିକେ ସେଥିରୁ ରିଲାକ୍ସ ମିଳିପାରିବ। କିନ୍ତୁ ସାର୍, ଯେଉଁମାନେ ବରିଷ୍ଠ ମାନେ ବୟୋଜ୍ୟେଷ୍ଠ ଲୋକ, ଯେଉଁମାନଙ୍କୁ 60-70 ଏବଭ ଏଜ୍ ହେଲାଣି, ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ବହୁତ ସମୟ ଦେଖାଯାଏ ତାଙ୍କର ପଛ ଅଣ୍ଟା ପେନ୍ ହେବା, କାନ୍ଧ ପେନ୍ ହେବା, ଆଣ୍ଠୁ ପେନ୍ ହେବା, ବସି ନ ପାରିବା ଯେଉଁ ଓଲ୍ଡ ଏଜ୍ରେ, ସେ କ୍ଷେତ୍ରରେ କ'ଣ ତାର ବ୍ୟବସ୍ଥା ଅଛି?
ବରିଷ୍ଠ ନାଗରିକମାନଙ୍କର ଯେ ପେନ୍ ହେଉଛି, ବେକ ବିନ୍ଧା ହେଉଛି କିମ୍ବା ଅଣ୍ଟା ବିନ୍ଧା, ପିଠି ବିନ୍ଧା ହେଉଛି, ସେଇଟା ନର୍ମାଲ ଏଜିଂ ପ୍ରୋସେସ୍ ପାଇଁକା ହେଉଛି, ଯେହେତୁ ସ୍ପଣ୍ଡାଇଲୋସିସ୍ ବେଶୀ। ପରନ୍ତୁ ବେଶୀ ବୟସ ହେଲେ ଆମେ ଅଲଗା ଜିନିଷ ସସ୍ପେକ୍ଟ ବେଶୀ କରୁଛେ, ଯେମିତି କି cancerous diseases are more common in their age. ତାହେଲେ ଆମକୁ ପ୍ରଥମ ସେଇଟା ଏକ୍ସକ୍ଲୁଡ଼ କରିବା ଦରକାର।
ସାର୍,
ତାପରେ ବେଶୀ ବୟସ ହେଲେ ହାଡ଼ କମଜୋର ହେଇଯାଏ, ତାକୁ ଆମେ ଗୋଟେ ଅଷ୍ଟିଓପୋରୋସିସ୍ ରୋଗ କୁହ। ଅଷ୍ଟିଓପୋରୋସିସ୍ରେ ଆପେ ଆପେ କିମ୍ବା ଟିକେ ମାଡ଼ ହେଲେ ସେ ବି ହାଡ଼ ଫ୍ରାକ୍ଚର ହେଇପାରେ।
ଫ୍ରାକ୍ଚର ବି ହେଇଯାଏ।
ହାଡ଼ ଫ୍ରାକ୍ଚର ହେଲେ ତା ପାଇଁକା ବି ପେନ୍ ହେଇପାରେ। ତ ଏ ଦୁଇଟା ଜିନିଷ ମେନ୍ ଆମକୁ ଏକ୍ସକ୍ଲୁଡ଼ କରିବା ଦରକାର, କିମ୍ବା ଏକ୍ସରେ କିମ୍ବା MRI କରିକି। ତା ବାଦ ଯେମିତି ଯେମିତି ବୟସ ବଢ଼ୁଛି, ଜଏଣ୍ଟ ଗୁଡ଼ା ସବୁ ଫିକ୍ସ ହେବା ଆରମ୍ଭ ହେଇଯାଏ। ତା ପାଇଁକା ଫ୍ଲେକ୍ସିବିଲିଟି କମିଗଲେ ସ୍ପାଇନ୍ରେ, ତା ପାଇଁକା ବି ବ୍ୟାକ୍ ପେନ୍ ହେଇପାରେ। The regular exercise, mild walking, little bit morning walks and all.
ମୁଁ ସାର୍ ଆସିବି ଆ ବିଷୟରେ। ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି।
Sure.
Hello
hello.
ଆଜ୍ଞା,
ଆଜ୍ଞା।
ହଁ, କୋଉଠୁ କହୁଥିଲେ ସାର୍?
ହଁ, ମୁଁ ଢେଙ୍କାନାଳରୁ କହୁଥିଲି, ଧନେଶ୍ୱର ଭୂତିଆ। ମୋ ବୟସ 62 ବର୍ଷ।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ସିଧା ପଚାରି ପାରନ୍ତି ଆମ ଡାକ୍ତର ମୋହିତ ସିଧୋରେଙ୍କୁ।
ହଁ ସାର୍। ହ୍ୟାଲୋ।
ମଉସା, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ଢେଙ୍କାନାଳରୁ କହୁଥିଲି, ଧନେଶ୍ୱର ଭୂତିଆ। ମୋ ବୟସ 62 ବର୍ଷ।
ଆଜ୍ଞା,
ମୋର ଆଣ୍ଠୁ ପେନ୍ ହେଉଛି ଆଉ ବେଳେବେଳେ ଟିକେ ପାଦଟା ଫୁଲାଣିଆ ଲାଗୁଛି।
ହଁ,
ଓକେ, ଆଣ୍ଠୁଟା ପେନ୍ ହେଉଛି ଆଉ ପାଦଟା?
ଆଚ୍ଛା। ମୁଁ ଯାହା ମଉସା କହିଲେ
ହଁ, ଆଣ୍ଠୁ ପେନ୍ ହେଉଛି ଆଉ
ହଁ
ମୋତେ ତାଙ୍କ ଗଣ୍ଠି ପ୍ରୋବ୍ଲେମ୍ ଅଛି।
ପାଦଟା ଟିକେ ବେଳେବେଳେ ଫୁଲାଣିଆ ହେଉଛି।
ହଁ
ହଁ ମଉସା, ଯେମିତି ବୟସ ବଢ଼ିଲେ ଆଣ୍ଠୁ ଗଣ୍ଠି ଭିତରେ ପାଣି ଥାଏ, ସେଟା ଶୁଖିଗଲେ ଏମିତି ବିନ୍ଧା ହେଇପାରେ। ତା ପାଇଁକା ଅର୍ଥୋପେଡିକ ଡାକ୍ତର ବେଶୀ ସ୍ପେଶାଲିଷ୍ଟ ଲୋକ
ଆଜ୍ଞା।
ହଁ,
ଯିଏକି ଆପଣ କନସଲ୍ଟ କରିପାରିବେ ତା ପାଇଁକା।
ମାନେ ତାଙ୍କୁ ଅର୍ଥୋପେଡିକ ଡକ୍ଟର ହିଁ ବେଟର କହିପାରିବେ,
ହଁ, ଏଇଟା ଜଏଣ୍ଟ ସ୍ପେଶାଲିଷ୍ଟ କିମ୍ବା ଅର୍ଥୋପେଡିକ ଡାକ୍ତର ଦେଖିଲେ ବେଟର ହେବ।
ବେଟର କହିପାରିବେ। ଯେହେତୁ ଆଣ୍ଠୁରୁ ଏବଂ ପାଦଟା ଫୁଲୁଛି, ତେଣୁକରି ଯେଉଁଟା ସାର୍ ଆପଣ କହିଲେ କି ଯେଉଁ ଲିକ୍ୱିଡ଼ କମିଯିବା ଫଳରେ ଏସବୁ ଜିନିଷ ସମସ୍ୟା।
ଜଏଣ୍ଟ ଭିତରେ ସେ ଲିକ୍ୱିଡ଼ ଥାଏ, ସେଟା ଶୁଖିଗଲେ ହାଡ଼ ଉପରେ ହାଡ଼ ଘଷି ପେନ୍ ହୁଏ।
ଓକେ Okay,
It is another very common problem for old age.
ସାର୍, ଯାହା ମୋର ପୂର୍ବରୁ ପ୍ରଶ୍ନ ଥିଲା ଯେ କି ଓଲ୍ଡ ଏଜ୍ରେ ଲୋକମାନଙ୍କର ଯେଉଁ ବ୍ୟାକ୍ ପେନ୍ ଆସୁଛି, ଯେଉଁଟାକି ଆପଣ କହିଲେ ସେମାନଙ୍କର ବିଭିନ୍ନ ପ୍ରକାର ସିମ୍ପଟମ୍ ଯେଉଁଟା କହିଲେ ଏଇ ଯେଉଁ କାରଣରୁ ସେମାନଙ୍କର ହୁଏ, ତାର କ'ଣ ପ୍ରତିକାର କ'ଣ ଅଛି? ମାନେ ସେମାନଙ୍କୁ କିଭଳି ବା ନ ହେବ, ବ୍ୟାକ୍ ପେନ୍ ନ ହେବ, ତା ପାଇଁ କ'ଣ ସେମାନେ ପ୍ରିକସନ୍ ନେଇପାରିବେ?
ଯାହା ହାଡ଼ କମଜୋର ହେଇକି ଫ୍ରାକ୍ଚର ହେଉଛି, ତା ପାଇଁକା ହାଡ଼ ମଜବୁତ ରଖିବା ଦରକାର। Calcium intake should be high.
Okay.
ସେମାନେ ଖାଇବାରେ ଦିନକୁ ଥରେ ଆଟଲିଷ୍ଟ କ୍ଷୀର ଇନକ୍ଲୁଡ଼ କରିବେ। କ୍ଷୀରରେ ବହୁତ ଗୁଡ଼ାଏ କ୍ୟାଲସିୟମ୍ ଥାଏ।
କ୍ୟାଲସିୟମ୍।
ଅଣ୍ଡା ଇନକ୍ଲୁଡ଼ ଯଦି କରିପାରିବେ, good protein diet and calcium rich diet is very very necessary for old age people. ତା ବାଦ ଯଦି ଏମିତି କିଛି ମାଡ଼ ହେଉଛି, ଇମିଡ଼ିଏଟଲି ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦେଖେଇକି ଗୋଟେ ଏକ୍ସରେ ଉଠେଇବା ଦରକାର। କାହିଁ ହାଡ଼ କମଜୋର ହେଲେ ଶୀଘ୍ର ଫ୍ରାକ୍ଚର ହେଇଯାଏ ଆଉ ତାକୁ ଯୋଡ଼ିବା ବି ବହୁତ ବଡ଼ କଷ୍ଟ।
କଷ୍ଟ।
ତ ତା ପାଇଁ treatment is a very lengthy process. ତ ତାକୁ ଗୋଟେ ହଁ, ଓଲ୍ଡ ଏଜ୍ରେ।
ଓଲ୍ଡ ଏଜ୍ରେ। ଆଉ ଜଣେ ସାର୍ କଲର ଯୋଡ଼ି ହେଇଛନ୍ତି।
Sure.
Hello, hello.
Hello.
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ମୋର ବାଁ ପଟ ଡାହାଣ ପଟର ମାନେ ପେଟର ତଳଟା ଯୋଉ ସାଇଡ୍ ହାଡ଼, ସେଇ ଜାଗାଟା ମୋର ପେନ୍ ହେଉଛି ବହୁତ ଜୋରେ।
ଆପଣଙ୍କର ଆଉ ଥରେ ଟିକେ ପ୍ରଶ୍ନଟି କରନ୍ତୁ ମ୍ୟାଡ଼ାମ୍।
ଆଜ୍ଞା?
ଆଉ ଥରେ ଟିକେ ପ୍ରଶ୍ନଟି କରନ୍ତୁ।
ଡାହାଣ ପଟର ଯୋଉ ପେଟ ସାଇଡ୍ ହାଡ଼ ଜଏଣ୍ଟ ଯୋଉ ହାଡ଼ଟା, ତା ସେପଟଟା ପଛ ପଟଟା ଦିଟା ଯାକ ଦରଜ ହେଉଛି ଆଉ ପେନ୍ ବି ବେଳେ ବେଳେ ହେଉଛି, ତା ଯୋଗୁ ବି ଜ୍ୱର ହେଇଯାଉଛି।
ଓକେ।
ବେକ ପଛପଟ
ବେକ ନା ପେଟ?
ପେଟର ସାଇଡ୍ଟା ଯୋଉ ହାଡ଼ ପାଖ ଉପରଟା।
ପେଟର ସାଇଡ୍ ହାଡ଼।
ତ ଡାହାଣ ପଟର ପୁରା ସାଇଡ୍ଟା ଯୋଉ।
ଓହୋ।
ଡାହାଣ ପଟ ମାନେ ବ୍ୟାକ୍ ସାଇଡ୍କୁ ବି ମିନ୍ କରୁଛି।
ଆଜ୍ଞା।
ମଉସା, ଆପଣଙ୍କର ବୟସ କେତେ ହେବ କହିଲେ?
30।
ହ୍ୟାଲୋ।
ଆଜ୍ଞା?
30 30।
30 ବର୍ଷ ହବ, ବହୁତ com ଏଜ୍ର।
30 ବର୍ଷ, 30 ବର୍ଷ, she is young lady. ତା ପାଇଁ ଗୁଡ଼ାଏ କାରଣ ହେଇପାରେ। ସିମ୍ପଲ୍ କୋଲ୍ଡ ହେଲେ ସେ ବି କଷ୍ଟୋକଣ୍ଡ୍ରାଇଟିସ୍ ପାଇଁକା ସାଇଡ଼୍ରେ, ଛାତି ସାଇଡ଼୍ରେ, ପେଟ ସାଇଡ଼୍ରେ ପେନ୍ ହେଇପାରେ।
ଥଣ୍ଡା।
ହଁ, ଥଣ୍ଡା ହେଲେ ସେ ବି ସେଟା କଷ୍ଟୋକଣ୍ଡ୍ରାଇଟିସ୍ ହେଇ ପେନ୍ ହେଇପାରେ। I don't relate it to spine directly because କାହିଁକି ତାଙ୍କ କମ୍ପ୍ଲେନ୍ ବହୁତ କ୍ଲିଅର ନାହିଁ, ତ ତାକୁ ସ୍ପାଇନ୍ରେ ଡାଇରେକ୍ଟଲି କୋରିଲେଟ୍ କରିବା ଉଚିତ ନୁହେଁ।
no. ହୁଁ ହୁଁ ଏଇଟା ସ୍ପାଇନାଲ ପ୍ରୋବ୍ଲେମ ନୁହେଁ?
ନାଇଁ, ମୋତେ ଲାଗେ ନାହିଁ। ଯାହା ଯାହା କହୁଛନ୍ତି ତାକୁ ଦେଖିବା।
ସ୍ପାଇନାଲ ପ୍ରୋବ୍ଲେମ ନୁହେଁ, ଏଇଟା ବୋଧେ ଥଣ୍ଡା କି ଜନିତ ପ୍ରୋବ୍ଲେମ ହେଇଥାଇପାରେ।
ହଁ, ଅଲଗା ପ୍ରୋବ୍ଲେମ୍ ହେଇପାରେ, ମସ୍କୁଲୋସ୍କେଲେଟାଲ ପ୍ରୋବ୍ଲେମ୍।
ନିଶ୍ଚିତ ଭାବେ ସେ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କ ସହିତ ଯୋଗାଯୋଗ କରିବା ନିହାତି ଦରକାର।
ମେଡ଼ିସିନ ସ୍ପେଶାଲିଷ୍ଟ ଦେଖା କଲେ କରେକ୍ଟ।
ସାର୍, ଏ ଯେଉଁ ଆମର ଯାହା ଆମେ ଆଲୋଚନା କରୁଥିଲେ ଯେ ବରିଷ୍ଠମାନଙ୍କର ବା ସିନିୟର ଲୋକମାନଙ୍କର ଯେଉଁ ପେନ୍, ବ୍ୟାକ୍ ପେନ୍ ହେଉଛି, ସେଥିପାଇଁ ସେ କ'ଣ କ'ଣ ମେଡିସିନ ତା ପାଇଁ କ'ଣ ଦରକାର ସେଠି ତାଙ୍କର ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ?
କିଛି କିଛି ମେଡ଼ିସିନ ହେଉଛି ଯାହା ଦେହରେ କ୍ୟାଲସିୟମ୍ ଲସ୍ ହୁଏ ବଡ଼ିରେ। They should avoid taking steroids.
old ଏଜ୍ରେ।
Steroid is one very common reason. Then chemotherapy patient, ଯାହା କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ବି କ୍ୟାଲସିୟମ୍ ଲସ୍ ହୁଏ ବୋନ୍ରେ। ସୋ ତାଙ୍କ ପାଇଁକା ସଜେସନ୍ ରହିବ କି ସେ କ୍ୟାଲସିୟମ୍ ଇନଭେରିଏବଲି ହାଇ ନେବେ, ଡାଏଟ୍ରେ ବି କ୍ୟାଲସିୟମ୍ ବଢ଼େଇବେ ଆଉ ତା ସାଙ୍ଗେ ତାଙ୍କ ଡାକ୍ତରମାନେ ଦେଇଥିବେ କ୍ୟାଲସିୟମ୍ ଟ୍ୟାବଲେଟ୍, ତା ସାଙ୍ଗେ ଦେଇଥିବେ, ତାକୁ ରେଗୁଲାରଲି ଫଲୋ କରିବେ।
ଓକେ। ତେବେ ସାର୍, କ୍ୟାଲସିୟମ ଗୋଟେ ରହିଛି, ମେଜର ଫ୍ୟାକ୍ଟର ରହୁଛି ଓଲ୍ଡ ଏଜ୍ରେ, ଯାହାକୁ ନେଇକି ଓଲ୍ଡ ଏଜ୍ରେ ବ୍ୟାକ୍ ପେନ୍ ହେବାର ସମ୍ଭାବନା ରହୁଛି।
ହଁ, ହାଡ଼ କମଜୋର ହେଲେ ଅଷ୍ଟିଓପୋରୋସିସ୍।
କ୍ୟାଲସିୟମ ମାନେ କ୍ୟାଲସିୟମ ରିଡ୍ୟୁସ୍।
ଅଷ୍ଟିଓପୋରୋସିସ୍ର କାରଣ ହେଉଛି କ୍ୟାଲସିୟମ୍ ଡିପୋଜିଟ୍ ହେଉନାହିଁ ବୋନ୍ରେ, ତା ପାଇଁକା ହେଉଛି।
ଓକେ,
ତ କ୍ୟାଲସିୟମ୍ ପେଟରେ ଆବଜର୍ବ ହେଇକି ତାପରେ ବ୍ଲଡ଼ରୁ ବୋନ୍କୁ ଯିବା ଦରକାର।
ବୋନ୍କୁ ଯିବା ଦରକାର। ଆଉ ଜଣେ ସାର୍ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା।
କୋଉଠୁ କହୁଥିଲେ ସାର୍?
ଆଜ୍ଞା, ଝାରସୁଗୁଡ଼ାରୁ କହୁଥିଲି।
ହଁ ସାର୍, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ପ୍ରଶ୍ନ ଅଛି, ମିସେସଙ୍କର ସେ ଡାହାଣ ପଟ ଅଣ୍ଟାଟା ପେନ୍ ହେଉଛି ଆଉ ପେଟଟା ବେଳେବେଳେ କାଟୁଛି।
ଆପଣଙ୍କ ମିସେସ୍ଙ୍କର?
ଆଜ୍ଞା।
ଓକେ। ତାଙ୍କର ବୟସ ବର୍ତ୍ତମାନ କେତେ ଅଛି?
ବୟସ 36।
36। ତାଙ୍କର ଅଣ୍ଟା ପେନ୍ ହେଉଛି ଏବଂ ପେଟଟା ମଝି ମଝିରେ କାଟୁଛି।
ଆଜ୍ଞା।
ଅଣ୍ଟା ପେନ୍ ହେଉଛି, ପେଟ କାଟୁଛି, ପରିସ୍ରା କିଛି ଅସୁବିଧା ନାହିଁ ତ? ପରିସ୍ରା ପଡୁଥିବ ଯଦି କିମ୍ବା ରୁକି
ୟୁରିନ୍ରେ କିଛି ଅସୁବିଧା ଅଛି କି?
ଏବେ 2-3 ଦିନ ହେଲା ଏବେ ଟିକେ, ହ୍ୟାଲୋ।
ରୁକିକି ହେଉଥିବ? ହଁ, ଶୁଣୁଛି ମଉସା।
ଏବେ 2-3 ଦିନ ହେଲା ଟିକେ ପରିସ୍ରା ବେଶୀ ହେଉଛି।
2-3 ଦିନ ହେଲା ପରିସ୍ରାଟା ବେଶୀ ହେଉଛି।
ଆଚ୍ଛା, ଅଣ୍ଟାରୁ ବିନ୍ଧା ଅଣ୍ଟାରେ ରହୁଛି ନା ଗୋଡ଼କୁ ବି ଯାଉଛି? ହ୍ୟାଲୋ।
ଓ କଟିଗଲା।
ଫୋନଟା କଟିଯାଇଛି।
ଓକେ।
ଏ କ୍ଷେତ୍ରରେ କ'ଣ ଭାବୁଛନ୍ତି, ଏଟାକୁ କ'ଣ କେଉଁ ଡିଜିଜ୍?
ନା, କାହିଁ ତାଙ୍କର ମାତ୍ର ଅଣ୍ଟା ବିନ୍ଧା ହେଉଛି, ଯାହାକି ଗୋଡ଼କୁ ଯାଉନାହିଁ, ଆଣ୍ଡ ତାପରେ ପେଟରେ ବି ବିନ୍ଧା ହେଉଛି।
ନା ଆଜ୍ଞା,
Kidney stones are very very common reason for this, which can cause back pain primarily.
back Pain
Kidney stone ରେ ବିନ୍ଧା ଅଣ୍ଟାରୁ ପିଠିରୁ ପେଟ ଆଡ଼େ ଆସିବ।
ଆଜ୍ଞା, ନହେଲେ ୟୁରିନ୍ ଇନଫେକ୍ସନ୍ ବି ହେଇଥାଇପାରେ,
ସ୍ପାଇନରେ, ହଁ, ୟୁରିନ୍ ଇନଫେକ୍ସନ୍ ହେଲେ ବି ହେଇପାରେ। ସ୍ପାଇନରେ ବିନ୍ଧା ଯେ ଥିବ, ସେ ଅଣ୍ଟାରୁ ଗୋଡ଼ ପଟ ଆସିବ, ପେଟ ଆଡ଼େ ବହୁତ କମ୍ ଯାଏ, ମାନେ ଭେରି ଲେସ୍ ଲାଇକଲି।
ଗୋଡ଼ ପଟେ ଯିବ। ତେବେ ତାଙ୍କୁ ମାନେ ଯେଉଁ କିଡନୀ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ନିହାତି ଆବଶ୍ୟକ।
ହଁ, ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଦେଖିଲେ ଏକ୍ସକ୍ଲୁଡ ହେଇଯିବ, କିଡନୀ ରୋଗ ନାହିଁ। ତାପରେ ଆମେ ସ୍ପାଇନ୍ ପାଇଁକା ୱାର୍କଅପ୍ କରିପାରିବା ଯଦି ଦରକାର ହେଲେ।
ସାର୍, ଏବେ ତ ସମୟ ହେଇଯାଇଛି, ମୁଁ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହେଁ, ବ୍ୟାକ୍ ପେନ୍ରୁ ଆଭଏଡ଼ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ସାଧାରଣ ଦର୍ଶକମାନଙ୍କୁ?
Proper posture, good exercise and good dietary habits. ଏହା ତିନିଟା ରିଜନ୍ ହେଉଛି ବ୍ୟାକ୍ ପେନ୍ ଆଭଏଡ଼ କରିବା ପାଇଁକା: good calcium and vitamin D, good posture where there is no stress on the spine, and weight reduction and regular exercise.
Regular exercise. ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଆମର ବିଶେଷଜ୍ଞ ଡାକ୍ତର ମୋହିତ ସିଦ୍ଧରିଙ୍କର ଯେ ବ୍ୟାକ୍ ପେନ୍ ଆଭଏଡ଼ କରିବା ପାଇଁ ଭଲ ଡାଏଟ୍ କରନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ଠିକ୍ରେ ବସନ୍ତୁ ଏବଂ ଠିକ୍ରେ କାମ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ଷ୍ଟୁଡ଼ିଓକୁ ଆସୁଥିବାରୁ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଏଇଠି ରଖିବା, ନମସ୍କାର।